ଅନଲାଇନରେ ସବୁକିଛି ଅତି ସୁଲଭ ମୂଲ୍ୟରେ ମିଳୁଛି। ଖାଦ୍ୟଠାରୁ ଆରମ୍ଭ କରି ଠାକୁରଙ୍କ ପୂଜା ଜିନିଷ ବି ଅନଲାଇନରେ ମିଳୁଛି। କିନ୍ତୁ ଶ୍ରୀମନ୍ଦିରର ଶିଖରରେ ଲାଗୁଥିବା ବାନା ଆଜି ଯାଏଁ କୌଣସି ଅନଲାଇନ୍ ପ୍ଲାଟଫର୍ମରେ ବିକ୍ରି ହେଉଥିବା ଆପଣମାନେ ହୁଏତ କେବେ ବି ଶୁଣି ନଥିବେ, କାହିଁକି ନା ଏହି ବାନାକୁ କେବଳ ଚୁନରା ସେବକ ହିଁ ବିକ୍ରି କରିଥାନ୍ତି। କିନ୍ତୁ ନିକଟରେ ଏକ ଅନଲାଇନ୍ ପ୍ଲାଟଫର୍ମରେ ଶ୍ରୀମନ୍ଦିର ବାନା ବିକ୍ରି ହେଉଥିବା ଖବର ଚାରିଆଡ଼େ ଚହଳ ପକାଇଥିଲା। ତେଣୁ ପୁରୀର ଜଣେ ବାସିନ୍ଦା ଏହି ଅନଲାଇନ୍ ପ୍ଲାଟଫର୍ମରୁ ବାନା ଅର୍ଡର କରିବା ପାଇଁ ଚିନ୍ତା କରିଥିଲେ। କିନ୍ତୁ ଅନଲାଇନରେ ଆସିଥିବା ପାର୍ସଲକୁ ଖୋଲିବା ପରେ ସେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ, କାରଣ ପାର୍ସଲ ଭିତରୁ ବାନା ନୁହେଁ, ବାହାରିଥିଲା ଅଲଗା କିଛି। ତେବେ ଏଭଳି ଠକାମିର ଶିକାର ହୋଇଛନ୍ତି ପୁରୀ ବାସେଳି ସାହିର ଭଗବାନ ମହାପାତ୍ର। କିଛି ଦିନ ତଳେ ଅନଲାଇନ୍ ପ୍ଲାଟଫର୍ମରେ ଶ୍ରୀମନ୍ଦିର ବାନା ବିକ୍ରି ହେଉଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହା ଜାଣିବା ପରେ ପୁରୀ ବାସିନ୍ଦା ଭାବେ ପରୀକ୍ଷା କରିବା ପାଇଁ ଭଗବାନ ଗତ 15 ତାରିଖରେ ଏହି ବାନାକୁ ଅର୍ଡର କରିଥିଲେ। ବିକ୍ରି ହେଉଥିବା ବାନାର ଦାମ 999 ଟଙ୍କା ବୋଲି ଉଲ୍ଲେଖ ରହିଥିଲା। କିନ୍ତୁ ରିହାତିରେ ସେ ଏହି ବାନାକୁ 889 ଟଙ୍କା ଦେଇ ଅର୍ଡର କରିଥିଲେ। 19 ତାରିଖ ଦିନ ଅନଲାଇନ୍ ପାର୍ସଲ ତାଙ୍କ ନିକଟରେ ଆସି ପହଞ୍ଚିଥିଲା। ସୂଚନା ଥାଉ କି ମହାପ୍ରଭୁଙ୍କ ବାନା ବିକ୍ରି କରିବା ଅଧିକାର କେବଳ ଚୁନରା ସେବକଙ୍କର ରହିଛି। ଦ୍ୱିତୀୟତଃ, କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷ ମହାପ୍ରଭୁଙ୍କ ବାନା ବିକ୍ରି କରିପାରିବେ ନାହିଁ। ଏ ସମ୍ପର୍କରେ ଗ୍ରାହକ ଭଗବାନ ମହାପାତ୍ର ବିକ୍ରେତାଙ୍କୁ ଅନଲାଇନ୍ ମାଧ୍ୟମରେ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ପ୍ରଭୁଙ୍କ ବାନା ବିକ୍ରି କରିବା ଆଇନତଃ କୌଣସି ଅପରାଧ ନୁହେଁ ବୋଲି ତାଙ୍କୁ ଉତ୍ତର ମିଳିଥିଲା। ଏହାପରେ ସେ ଅନଲାଇନରୁ ପ୍ରଭୁଙ୍କ ବାନା ଅର୍ଡର କରିଥିଲେ। ଅନଲାଇନରେ ଆସିଥିବା ଉକ୍ତ ବାନାକୁ ଭଗବାନ ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ନିଜ ଆଇନଜୀବୀଙ୍କ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। କିନ୍ତୁ ଅନଲାଇନରୁ ଆସିଥିବା ପ୍ୟାକେଟ୍ ଖୋଲିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ, କାରଣ ଶ୍ରୀମନ୍ଦିର ବାନା ସ୍ଥାନରେ ବାହାରିଥିଲା ଏକ ଦଳୀୟ ପତାକା। ସେ କେବଳ ଠକାମିର ଶିକାର ହୋଇନାହାନ୍ତି, ବରଂ ତାଙ୍କ ଭାବନା ସହ ଖେଳାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ବାନା ନାଁରେ ଅନ୍ୟ ପତାକା ବେଆଇନ ଭାବେ ବିକ୍ରି ହେଉଛି ବୋଲି ଚୁନରା ସେବକ ପକ୍ଷରୁ କୁହାଯାଉଛି। ଠକାମି ବିରୋଧରେ ସେ ଖାଉଟି ଅଦାଲତ ଓ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଖୋଲିଲା ପରେ ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର, ଜନତା ଦଳର ଏଇଟା ହେଉଛି ଗୋଟେ ପତାକା। ଏବଂ ଯେ ଜାଣିପାରିଲା ବୋଧହୁଏ ଯେ ମୁଁ ଯେହେତୁ ପୁରୀ ଲୋକ, ହୁଏତ ଜଗନ୍ନାଥଙ୍କର ଭାବାବେଗକୁ, ଯେଉଁମାନେ ସବୁ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ଅକ୍ଷୁଣ୍ଣ, ମାନେ ସେ କ'ଣ କରୁଛି, ବାଧା ଉପୁଜାଉଛି, ସେଥିପାଇଁ ବୋଧହୁଏ ଏ ପ୍ରକାର ଜିନିଷ କରିଛି। କିନ୍ତୁ ଲେଖିଥିଲା ଯେ ବାନାଟା ହେଉଛି ନାଲି ରଙ୍ଗ ଏବଂ ତାର ଲମ୍ବା ହେଉଛି 60 ଇଞ୍ଚ ଏବଂ ତା ପ୍ରସ୍ଥ ହେଉଛି 20 ଇଞ୍ଚ। ବର୍ତ୍ତମାନ ଦେଖନ୍ତୁ, ବାନା ଦେଇଛି ସେ ଜଗନ୍ନାଥଙ୍କର ବାନା ବୋଲି କହିକିରି। ହଁ, ଏ ବାନା, ହଁ, ଏଇ ପ୍ରକାର ଭାରତୀୟ ଜନତା ଦଳର ବାନାକୁ ଯେ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ୟାକୁ ଦେଖନ୍ତୁ ଯେ ସେ ଆପଣଙ୍କ ବାନାକୁ 989 ଟଙ୍କାରେ ମୋତେ ଦେଇଛି। ଲେଖିଥିଲା 999 ଟଙ୍କା, 1% ଡିସକାଉଣ୍ଟ ପରେ ମୋତେ 989 ଟଙ୍କାରେ ବିକିଛି। ତେଣୁ ଏ ସଚେତନ ନାଗରିକ, ସମଗ୍ର ଭାରତର ନାଗରିକମାନେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଏବଂ ଆମାଜନ ଭଳି ସଂସ୍ଥାରୁ ଯଦି ଏଭଳି ଠକି ହେବ, ତାହେଲେ ଲୋକମାନେ କାହା ଉପରେ ବିଶ୍ୱାସ କରିବେ? ମୁଁ ବର୍ତ୍ତମାନ କଞ୍ଜୁମର କୋର୍ଟକୁ ଯିବି, ୟା ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ସ୍ୱର ଉତ୍ତୋଳନ କରିବି। ମୁଁ ଚୁପ୍ ହେଇ ବସିବିନି ମୋଟେ।
ଦାନା କନା ପଛେ ମନା ହେଉ, ମୋତେ ନୀଳଚକ୍ର ବାନା ଚାହିଁ। ପ୍ରକୃତରେ ନୀଳଚକ୍ରର ବାନାଟିଏ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତାଙ୍କର ମୃତ୍ୟୁ ସମୟରେ ଯଦି ବେକରେ ପକାଯାଏ, ସେମାନେ ଚରମ ଗତିକୁ ପ୍ରାପ୍ତ ହୁଅନ୍ତି। ଘର ଭିତରେ ମହାପ୍ରସାଦ ହିସାବରେ ରଖିଲେ ମଧ୍ୟ ଅନେକ ଶୁଭ ଫଳ ଦେଇଥାଏ। ତାକୁ ପାଥେୟ କରି କେତେ ଗୁଡ଼ିଏ ଅସାଧୁ ବ୍ୟବସାୟୀ ଠକ, ଯେପରିକି ଆମାଜନ ସଂସ୍ଥା, ସେ ପତିତ ପାବନ ବୋଲି ନାମ ଦେଇକରି ବାନା ବିକ୍ରି କରୁଛି। ଯଦି ସେ ବାନା ଖାଲି ବିକ୍ରି କରନ୍ତା, ତାହେଲେ ଆମର କିଛି କହିବାର ନାହିଁ, କାହିଁକିନା ବଡ଼ଦାଣ୍ଡରେ ଅନେକ ଦୋକାନୀ ଅଛନ୍ତି ଯେଉଁମାନେ ହଳଦିଆ, ନେଳି, କଳା ବିଭିନ୍ନ ବର୍ଣ୍ଣର ବାନା ବିକୁଛନ୍ତି, ପିପିଲିରେ ବି ବିକା ହେଉଛି।
ତେଣୁ ଖଜା ମଧ୍ୟ ବିଭିନ୍ନ ଜାଗାରେ ବିକା ହେଉଛି, କିନ୍ତୁ ମହାପ୍ରସାଦ କେବଳ ଶ୍ରୀମନ୍ଦିର ଆନନ୍ଦ ବଜାରରେ ମିଳେ। ପତିତ ପାବନ ବାନା କେବଳ ଚୁନରା ସେବକମାନେ ହିଁ ବିକ୍ରି କରିପାରିଥାନ୍ତି ବା ଶ୍ରୀମନ୍ଦିର ପ୍ରଶାସନ ବଡ଼ ବାନା 14 ହାତେ ବିକି ପାରିଥାନ୍ତି। ଇଏ ଆମାଜନ ସଂସ୍ଥା କେମିତି ବାନା ବିକ୍ରି କଲା କ'ଣ, ତାକୁ ପୁଣି ଭକ୍ତମାନେ କେମିତି କିଣୁଛନ୍ତି? ଇଏ ଗୋଟେ ଆମର ସ୍ୱାଭିମାନ, ଓଡ଼ିଆ ଜାତିର ସ୍ୱାଭିମାନକୁ ଏ ଗୋଟେ କୁଠାରାଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଜଣେ ଆଇନଜୀବୀ ମଧ୍ୟ ଆଜି ବର୍ତ୍ତମାନ କୋଟିଏ ଓଡ଼ିଆଙ୍କର ଯିଏ ମଉଡ଼ମଣି କାଳିଆ ସାଆନ୍ତଙ୍କର ବାନାକୁ ଏମିତି ଅପପ୍ରଚାର ମାଧ୍ୟମରେ ଗୋଟେ ସଂସ୍ଥା, ବ୍ୟବସାୟିକ ସଂସ୍ଥା, ସେ ଯେତେବେଳେ ବିକ୍ରି କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମେ ଆପଣଙ୍କ କ୍ୟାମେରା ମାଧ୍ୟମରେ ସାରା ଓଡ଼ିଶାର ଯେତେ ଆଇନଜୀବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁଛୁ, ମହାପ୍ରଭୁ ହେଉଛନ୍ତି କେବଳ ଶ୍ରୀକ୍ଷେତ୍ର ପୁରୀ ନୀଳଚକ୍ରରୁ ଲାଗି ହେଇଥିବା ବାନା। ଏ ବାନା କେବଳ ଶ୍ରୀମନ୍ଦିର ଭିତରେ ହିଁ ଉପଲବ୍ଧ। ଏକୁ କୌଣସି ସଂସ୍ଥା, ଆମାଜନ ସଂସ୍ଥା ବିକ୍ରି କରିବାର ଅଧିକାର ନାହିଁ। ତେଣୁ ଏହା ଗୋଟେ ଘୋର ନିନ୍ଦନୀୟ ବିଷୟ।
ଲୋକଙ୍କ ମନରେ ଥିବା ବିଶ୍ୱାସକୁ ନେଇ ଏପରି ଖେଳାଯିବା କେତେ ଦୂର ଠିକ୍, ତାହା ଆପଣ ହିଁ ଚିନ୍ତା କରନ୍ତୁ। ଯଦି ଆପଣ ଅନଲାଇନରେ ଏମିତି କିଛି ଜିନିଷ ଅର୍ଡର କରୁଛନ୍ତି, ତେବେ ସତର୍କ ରୁହନ୍ତୁ, ନଚେତ୍ ଆପଣ ବି ଏଭଳି ଠକାମିର ଶିକାର ହେବେ। ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।